ଆମେ ଆଜି ଆସିଥିଲୁ ମା ସନ୍ତୋଷୀ ମା ପୀଠଠାରେ ଗୋଟେ ନର୍ସରୀ ଦେଖିନୁ, ଗଛ ବୁଛରେ ଭରପୁର ମନଲୋଭାର ଚିତ୍ର। ଆସନ୍ତୁ ପଚାରି ବୁଝିବା, ତାଙ୍କର ଠାରୁ ଆମେ ପରିଚୟ ନେବା। ଆଜ୍ଞା, ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ସାର୍ ହେଉଛି ଅଭୟ କୁମାର ମଲ୍ଲିକ। ମୋର 18 ବର୍ଷ ଏକ୍ସପିରିଏନ୍ସ ହର୍ଟିକଲଚର ଉପରେ। ମୁଁ ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ମା ସନ୍ତୋଷୀଙ୍କ ନାଁରେ ଗୋଟେ ନର୍ସରୀ ଖୋଲିଛି। ଏଠି ବିଭିନ୍ନ ଜାତିର ଗଛ ଫଳ ସବୁ ଲଗେଇଛି ଆଉ ଲୋକମାନଙ୍କୁ ବି ଭଲ ସୁଲଭ ମୂଲ୍ୟରେ ଦେଉଛି। ପ୍ରକୃତି ବଞ୍ଚାଅ, ପରିବେଶ ବଞ୍ଚାଅ, ଗୋଟେ ଗଛଟେ ନେଇକି ଲଗାଅ।
ଆଚ୍ଛା, କେତେ ବର୍ଷ ହେଲା କଲେଣି?
ମୋର ଏଇଟା ସାର୍ 5-6 ବର୍ଷ ହେଲାଣି କଲିଣି।
ଆଚ୍ଛା, ଲୋକମାନେ ନେଉଛନ୍ତି ନା?
ଆଜ୍ଞା, ନେଉଛନ୍ତି। ଲୋକଙ୍କୁ ବୁଝେଇ କହିବା ପାଇଁ ପଡ଼ୁଛି, ପରିବେଶ ବଞ୍ଚାଅ।
ଆପଣ ଏଇ ଯେଉଁ ଚିନ୍ତାଧାରା ନେଲେ, ଯାହା ହଉ ମାଆଙ୍କ ପାଖରେ ଗୋଟେ ନର୍ସରୀ କରିବି, ଲୋକଙ୍କ ପ୍ରଭାବିତ ଆକର୍ଷଣୀୟ ଫୁଲ ଦେଖି ମଧ୍ୟ ମନଲୋଭାର ଚିତ୍ର ଦେଖାଯାଉଛି, ଏ ଭିତରେ ଆପଣ ମନରେ କ'ଣ ଫିଲ୍ ହୁଏ ବେଳେବେଳେ?
ଆଜ୍ଞା, ବେଳେବେଳେ ଫିଲ୍ ହୁଏ କ'ଣ ସାର୍, ଗଛଟି ଅମୃତ ଆମକୁ ଦେଉଛି, ବିଷ ସିଏ ପ୍ରୟୋଗ କରୁଛି। ଆଉ ଦୁନିଆରେ କେହି କାହାର ଦେଉନାହିଁ। ଏକମାତ୍ର ଜିନିଷ ସେଇ ଯେଉଁଟାକି ଭଗବାନ ଆମକୁ ବଞ୍ଚେଇକି ରଖିଛନ୍ତି, ସେଇ ଗଛ ବୃକ୍ଷ ହିଁ ଆମର ସବୁ ଜୀବନ। Tree is my life.
ଆଚ୍ଛା, ଶୁଣୁଥିଲେ, ଯାହା ହଉ ଅତି ସୁନ୍ଦର କଥା। ଆମେ ଓମ୍ ମିଡ଼ିଆ ତରଫରୁ ମଧ୍ୟ ଧନ୍ୟବାଦ ଦେବୁ ଅଶେଷ ଅଶେଷ। ପ୍ରକୃତି ଆଉ ପରମ୍ପରା, ଯାହା ହଉ ଜଣେ ସିନିୟର ଲୋକ ଯାହାକି ତାଙ୍କର ଅବସର ବୟସରେ ସେ ମାଆଙ୍କ ପୀଠଠାରେ ଏକ ନର୍ସରୀ କରିଛନ୍ତି। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଏବଂ ସବୁଜ ଫଳ ଫୁଲରେ ସମ୍ପୂର୍ଣ୍ଣ ଏ ନର୍ସରୀଟିରେ ଭରପୁର ହେଇକି ଅଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବଂ ଏ ନର୍ସରୀରେ ଫୁଲ ଫଳ ଗଛର ଭରପୁର ଅଛି, ଆପଣ ମଧ୍ୟ ନେଇପାରିବେ ସୁଲଭ ମୂଲ୍ୟରେ। ଯାହା ମଉସା କହୁଥିଲେ, କେଡ଼େ ସୁନ୍ଦର ଏବଂ ପରିବେଶ ଏବଂ ଆପଣ ପ୍ରକୃତି, ଇଏ ହେଉଛି ପ୍ରକୃତିର ହେଉଛି ଜିନିଷ ମନଲୋଭା ଯାଏ, ଏକ ଘର ସୁନ୍ଦର କରିବ ଏବଂ ସଜେଇବ ଏବଂ ଫଳ ଫୁଲ ମଧ୍ୟ ଏଠୁ କିଣିକି ନେଇପାରିବେ। ଦେଖିପାରୁଥିବେ ନର୍ସରୀଟି କେତେ ସୁନ୍ଦର ହେଇଛି। ଆଉ ଆମ୍ବ ଗଛ ଦେଖନ୍ତୁ ନେଇପାରିବ, ପିଜୁଳି ଗଛ ନେଇପାରିବ ଏବଂ ଡାଳିମ୍ବ ଗଛ, ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଅଛି ଭରପୁର। ଏକି ପ୍ରାକୃତିକର ଇଏ ହେଉଛି ପରିବେଶଟି। ମା ସନ୍ତୋଷୀ ମାଙ୍କ ପୀଠଠାରେ ଫଳ ଫୁଲ ଏବଂ ପନିପରିବା ଗଛ ମଧ୍ୟ ଅଛି। ଏଠି ଫୁଲ ଗଛ ମଧ୍ୟ ଅଛି। ଦେଖିପାରୁଥିବେ କେଡ଼େ କେଡ଼େ ସୁନ୍ଦର ଫୁଲ ଫୁଟିଛି ଆଉ ମଧ୍ୟ ଖୁବ୍ କମ୍ ପଇସାରେ ମଧ୍ୟ ଦେଉଛନ୍ତି ମଉସା କହିବା କଥା। ଆସନ୍ତୁ ଥରେ ଦେଖନ୍ତୁ, ତାପରେ କହିବେ ଯେ ଆମେ କେତେ ସୁନ୍ଦର କମ୍ ପଇସାରେ ଦେଉଛୁ। ଯାହାକି ଭୁବନେଶ୍ୱର କଟକରେ ଯେଭଳି ରେଟ୍ ଅଛି, ବର୍ତ୍ତମାନ ଇଏ ଆମ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଯାହାକି ଚିକଣା ଗ୍ରାମ ପଞ୍ଚାୟତରେ ନର୍ସରୀଟି ଅତି ସୁନ୍ଦର ହେଇଛି ଏବଂ ମନଲୋଭା ହେଇଛି। ଏବଂ ଆପଣ ଆସନ୍ତୁ ଏବଂ ଏ ନର୍ସରୀରୁ ଜିନିଷ କିଣନ୍ତୁ ଏବଂ ପ୍ରାକୃତିକର ସ୍ୱର ପୁରା ଭରପୁର ଅଛି, ସୁନ୍ଦର ପରିବେଶ, ଗଛ ବୁଛ ଫୁଲ ଫଳିବା ଯାହା ଚାହିଁବେ ଏଠୁ କିଣିପାରିବେ। ଆଚ୍ଛା, ତାଙ୍କର ଭଉଣୀ ଠାରୁ ଗୋଟେ ପରିଚୟ ନେବା। ଆଜ୍ଞା ଭଉଣୀ, ଏ ଦେଖିପାରୁଥିବେ ଏ ଫୁଲ ଫଳ ଗଛରେ ଆସନ୍ତୁ, ଏଠି କିଣି ମଧ୍ୟ ସୁଲଭ ରେଟ୍ରେ ନେଇପାରିବେ ନର୍ସରୀରୁ। ଏଇଟା ହେଉଛି ଚିକଣା ଗାଁ ପଞ୍ଚାୟତ ଏବଂ ମା ସନ୍ତୋଷୀ ମା ମନ୍ଦିର ପାଖରେ ଏଇ ନର୍ସରୀଟି।
ନମସ୍କାର, ସଂଯୁକ୍ତା ମଲ୍ଲିକ।
ଆଚ୍ଛା, ଆପଣ ବାପାଙ୍କ ସାଙ୍ଗରେ ଏ ସମୟ ପାଉଛନ୍ତି ବାପାଙ୍କୁ ସହଯୋଗ କରିବା ପାଇଁ?
ଆଜ୍ଞା, ମୁଁ ପାଉଛି। କିଛି ସମୟ ଘରେ ହେଉଛି, ଘର କାମ କରୁଛି, ବାପାଙ୍କୁ ସାହାଯ୍ୟ କରୁଛି।
ମାନେ ଏଇ ଯେଉଁ ଫଳ ଫୁଲର ଗଛ ବାପାଙ୍କ ଯେଉଁ ଲଗେଇଛନ୍ତି, ଆପଣ ନର୍ସରୀରେ ରହୁଛନ୍ତି, ଆପଣ ମାନେ କେତେ ସୁନ୍ଦର ଲାଗୁଛି?
ଆଜ୍ଞା। ବହୁତ ଭଲ ଲାଗୁଛି।
ଆଚ୍ଛା ମା, ତମେ କେଉଁଠିକି ଆଇଥିଲ?
ଗଛ କିଣିବାକୁ ଆସିଥିଲି।
ଆଚ୍ଛା, କି ଗଛ ନେବ?
ଆମ୍ବ ଗଛ।
ଦେଖୁଥିବେ ଭଉଣୀ ଜଣକ ନିଜ ସଂସାର ସହିତ ମେଣ୍ଟନ କରି କିଭଳି ଆଜିର ଯେରକମ ନାରୀମାନେ ଯେ ଷ୍ଟାର ହେବାକୁ ବୁଲୁଛନ୍ତି, ରିଲ୍ସ କରିବାକୁ ବୁଲୁଛନ୍ତି, ସେ ସମୟରେ ବାପାଙ୍କର ଅବସରପ୍ରାପ୍ତ ସମୟରେ ମଧ୍ୟ ଝିଅ ବାପାଙ୍କ ସହିତ ସାହାଯ୍ୟ କରି ନର୍ସରୀରେ ସମୟ ଦେଉଛି ଏବଂ ନର୍ସରୀର ଯତ୍ନ ନେଉଛି। ଗଛ ବଞ୍ଚିଲେ ଆମେ ବଞ୍ଚିବା। ପରିବେଶ ବଞ୍ଚେଇବାରେ ଭଉଣୀ ଜଣଙ୍କର ଅକଳନୀୟ ଭୂମିକା ଅଛି। ଦେଖୁଛନ୍ତି କିଭଳି ଗଛ ବୁଛ କିଣିବା ପାଇଁ ଆସିଛନ୍ତି। ଆମେ ଚାହୁଁ ଆସନ୍ତୁ, ପ୍ରକୃତି ଓ ପରିବେଶକୁ ବଞ୍ଚାନ୍ତୁ, ଏଭଳି ନର୍ସରୀ ମାନଙ୍କରେ ସବୁ କିଣନ୍ତୁ ଆଉ ସୁଲଭ ମୂଲ୍ୟରେ ମଧ୍ୟ ପାଆନ୍ତୁ।